ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ପରମାତ୍ମା ସ୍ନେହର ପାଳନର ସ୍ୱରୂପ ହେଲା ସହଜ ଯୋଗୀ ଜୀବନ। ଯେଉଁଠି ସ୍ନେହ ଥାଏ ସେଠି ମନ ସ୍ୱତଃ ଲାଗିଯାଏ। କୁହାଯାଏ ଭଗବାନଙ୍କ ସ୍ନେହର ଡୋରିରେ ଭକ୍ତ ବନ୍ଧା ହେଇଥାଏ। ମଣିଷ ଗୋଟିଏ ଏଭଳି ପ୍ରାଣୀ ଯିଏ ସ୍ନେହରେ ବାନ୍ଧା। କେବଳ ମଣିଷ ନୁହେଁ, ପଶୁ ପକ୍ଷୀ, ପ୍ରକୃତି ମଧ୍ୟ ସ୍ନେହରେ ବନ୍ଧା। ଗଛଟିକୁ ମଧ୍ୟ ଭଲ ପାଇଲେ ଗଛ ମଧ୍ୟ ଆମକୁ ବହୁତ କିଛି ଦେଇଥାଏ, ତାଠାରୁ ମଧ୍ୟ ଆମକୁ ଖୁସି ମିଳିଥାଏ। ତେଣୁ ସ୍ନେହର ପ୍ରତିଦାନ ହେଉଛି ଆମେ ତା ସହିତ ଯୋଡ଼ି ହେବା। ଯେଉଁଠି ଜଣେ ବ୍ୟକ୍ତିର ଜଣେ ବ୍ୟକ୍ତି ସହିତ ପରିଚିତ ହେଇଯାଏ, ସେ ତାକୁ ମନେ ପକାଇବା ସହଜ ହେଇଯାଏ। ଯେପର୍ଯ୍ୟନ୍ତ ଜଣଙ୍କ ସହିତ ଜଣେ ପରିଚିତ ହେଇନି, ସେ ପର୍ଯ୍ୟନ୍ତ ତା ମନକୁ ତା ସହିତ ଯୋଡ଼ି ପାରିବନି। ତେଣୁ ମନ ପରିଚିତ ସହିତ ହିଁ ଯୋଡ଼ି ହେଇଥାଏ, ଅର୍ଥାତ୍ ମନେ ପକେଇବା ତାକୁ କୁହାଯାଏ। ଆମେ ଦୁନିଆରେ ଅନେକ ବ୍ୟକ୍ତିଙ୍କୁ ଦେଖୁଛେ, କିନ୍ତୁ କାହାକୁ ମନେ ପକେଇ ପାରୁନେ। ଯାହା ସହିତ ଦି ପଦ କଥା ହେଇଯାଉଛେ, ତାଙ୍କ ବିଷୟରେ ଜାଣିପାରୁଛେ। ଦେଖନ୍ତୁ, ଆମେ କୌଣସି କାମ କରିବା ସମୟରେ ମଧ୍ୟ ହଠାତ୍ ସେ ମନରେ ପଡ଼ିଯାଆନ୍ତି। ପଡ଼ିଯାଆନ୍ତି ମାନେ ଆସିଯାଆନ୍ତି, ତାଙ୍କୁ ଆମେ ମନେ ପକେଇ ଦେଇଥାଉ। ତେଣୁ ଯେଉଁଠି ପରିଚୟ ଥାଏ ସେଠି ମନେ ପକେଇବା ସହଜ ହେଇଥାଏ। ଆଉ ଗୋଟିଏ ଜିନିଷ, ଯେଉଁଠି ସ୍ନେହ ଥାଏ ସେଇଠି ଆମର ମନ ସ୍ୱତଃ ଟାଣି ହେଇଯାଇଥାଏ। ଆମେ ନ ଚାହିଁଲେ ମଧ୍ୟ ମନଟା ସେଇ ଜାଗାକୁ ଯାଇଥାଏ। ଗୋଟିଏ ଛୋଟ ଛୁଆ, ଆମେ ତାକୁ ଯୁଆଡ଼େ ନେଲେ ବି ତା ବାପା ମାଆଙ୍କୁ ସେ ମନରେ ନିଶ୍ଚୟ ଭାବିବ। ଆମେ କହୁ ଛୁଆଟା ତା ମାଆକୁ ମନେ ପକାଉଛି। କାହିଁକି? ତା ମାଆର ସ୍ନେହ ତାକୁ ଟାଣୁଛି। ଯେତେବେଳେ ମା ମନେ ପକେଇଥାଏ, ଛୁଆଟି ଖୁବ୍ ଜୋରରେ ଚିଲେଇଥାଏ। ଆମେ ୟାକୁ କହୁ ଟେଲିପାଥି। ତେଣୁ ୟାଦ ସେ ହିଁ ୟାଦ ମିଲତା ହେ। ଭଗବାନଙ୍କ ଆମେ ଯେତିକି ସ୍ନେହ କରିବା, ସେତିକି ସ୍ନେହକୁ ଅନୁଭବ କରିପାରିବା। ଭଗବାନଙ୍କର ସ୍ନେହଟାକୁ ଆମେ ସେତେବେଳେ ଅନୁଭବ କରିବା ଯେତେବେଳେ ଆମର ବି ତାଙ୍କ ପ୍ରତି ସ୍ନେହ ଆସିବ। ଆମେ ତାଙ୍କ ସ୍ନେହର ରିଟର୍ଣ୍ଣ କେମିତି ଦେବା? ସ୍ନେହଟା ସ୍ୱତଃ ମନେ ପକେଇଥାଏ। ଆମର ସ୍ନେହ ଅଛି ବୋଲି ସେତେବେଳେ ଜଣାପଡ଼ିବ ଯେତେବେଳେ ଆମେ ପ୍ରତ୍ୟେକ କର୍ମ ଭିତରେ ବି ଭଗବାନଙ୍କୁ ମନରେ ଆଣିପାରିବା। ମନରେ ସେ ଆସିଯିବେ, ଆଣିବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ଯାହାଠାରୁ କିଛି ମିଳିଥାଏ ସେ ସ୍ୱତଃ ମନେ ପଡ଼ିଯାଆନ୍ତି। ଯଦି ଗୋଟିଏ ଜିନିଷ ଆମକୁ କିଏ ଦେଇଛନ୍ତି, ତାହେଲେ ଦେଖନ୍ତୁ ସେ ବାରମ୍ବାର ଆମ ସାମ୍ନାକୁ ଆସୁନାହାନ୍ତି। ସେ ଜିନିଷଟିକୁ ଯେମିତି ଆମେ ଦେଖୁଛେ, ସେ ଜିନିଷ ଭିତରେ ଆମେ ତାଙ୍କୁ ମନେ ପକେଇ ଦେଉଛେ, କାରଣ ଏଇ ଜିନିଷଟି ତାଙ୍କଠାରୁ ଆମକୁ ପ୍ରାପ୍ତି ହେଇଛି। ତେଣୁ ଏଇ ଯେଉଁ ପ୍ରାପ୍ତି ହେଇଛି ତାଙ୍କଠାରୁ ଆମକୁ, ସେଇ ପ୍ରାପ୍ତିଟା ଆମେ ଜିନିଷ ଭିତରେ ଅନୁଭବ କରୁଛେ, ତେଣୁ ସେ ସ୍ୱତଃ ମନେ ପଡ଼ିଯାଉଛନ୍ତି। ଠିକ୍ ସେହି ପ୍ରକାର ଭାବରେ ପରମାତ୍ମାଙ୍କର ସ୍ନେହ ଆମ ଉପରେ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆମର ପରମାତ୍ମାଙ୍କ ପ୍ରତି ସ୍ନେହ ଅଛି, ତାର ପ୍ରମାଣ କ'ଣ? ସ୍ନେହର ପ୍ରମାଣ ହେଉଛି ମନେ ପକେଇବା। ଆମ ସାଙ୍ଗର ଆମ ପ୍ରତି ସ୍ନେହ ଅଛି, ଆମେ କେତେବେଳେ ଜାଣିବା? ଆମ ପ୍ରତି ଜଣେ ବ୍ୟକ୍ତିଙ୍କର ସ୍ନେହ ଅଛି, ଆମେ କେତେବେଳେ ଜାଣିବା? ଯେତେବେଳେ ସିଏ ବାରମ୍ବାର ଆମକୁ ଫୋନ୍ କରୁଛନ୍ତି, ଆମେ କହୁଛେ ଆପଣ ମୋତେ ମନେ ପକେଇଲେ, ମୁଁ ବି ଆପଣଙ୍କୁ ମନେ ପକାଉଥିଲି। ଏ ତ ଟେଲିପାଥି, ଏଇଟା ନିଶ୍ଚିତ ଭାବରେ ହୁଏ। ଆମ ମନର ସଂକଳ୍ପ ଆଉ ଜଣକୁ ଟଚ୍ କରେ, ସ୍ନେହଟା ଅନୁଭବ ହୋଇଥାଏ। ଗୋଟିଏ ଗଛକୁ ବି ଆମେ ଯେତେବେଳେ ସ୍ନେହରେ ସ୍ପର୍ଶ କରୁଛେ, ସିଏ ବି ଖୁସିରେ ନାଚୁଛି, ତା ପତ୍ର ହଲୁଛି। ତେଣୁ ସ୍ନେହର ସ୍ପର୍ଶ ଯଦି ଗୋଟିଏ ଆମେ କହୁଛେ ଉଦ୍ଭିଦ ମନେ ପକେଇ ପାରୁଛି, ପ୍ରକୃତି ଅନୁଭବ କରିପାରୁଛି, ସେତେବେଳେ ପ୍ରକୃତିର ଉପରେ ଆତ୍ମା ଶକ୍ତି, ପ୍ରକୃତିପତି, ସିଏ କ'ଣ ଅନୁଭବ କରିପାରିବନି? ତେଣୁ ଆମେ ଆତ୍ମା ବି ଅନୁଭବ ଯଦି କରୁଛେ, ତାହେଲେ ପରମାତ୍ମା କ'ଣ ଅନୁଭବ କରିପାରିବେନି? ନିଶ୍ଚିତ କରିପାରିବେ। ତେଣୁ ପରମାତ୍ମାଙ୍କର ସ୍ନେହର ପାଳନର ରିଟର୍ଣ୍ଣ ଆମେ କେମିତି ଦେବା? କେବଳ ଭଗବାନ ଗୋଟିଏ ଜିନିଷ ଆମକୁ ମାଗୁଛନ୍ତି, ମୋତେ ମନେ ପକାଅ। ତାଙ୍କର ପାଳନର ରିଟର୍ଣ୍ଣ ପ୍ରମାଣ କେବଳ ଗୋଟିଏ, ତାଙ୍କୁ ଆମେ କେତେ ମନେ ପକାଉଛେ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଅପେକ୍ଷା କରିଛନ୍ତି, ମୋ ପିଲାଟା ମୋତେ କେତେବେଳେ ମନେ ପକେଇବ। କିନ୍ତୁ ଏ ଜଞ୍ଜାଳମୟ ସଂସାର ଭିତରେ ମଣିଷ ଜଞ୍ଜାଳ ଭିତରେ ଏତେ ବାନ୍ଧି ହେଇଯାଉଛି, ବୁଢ଼ିଆଣୀ ଜାଲ ଭଳି ସିଏ ଏ ବନ୍ଧନ ସୃଷ୍ଟି କରୁଛି, ଆଉ ତାରି ଭିତରେ ବୁଢ଼ିଆଣୀ ଯେମିତି ଜାଲ ଭିତରେ ନିଜେ ରହିଯାଏ, ସେମିତି ଏଇ ବନ୍ଧନର ଜାଲ ଭିତରେ ମଣିଷ ଫସି ଯାଉଛି, ବାନ୍ଧି ହେଇଯାଉଛି। ତେଣୁ ସିଏ ଅନୁଭବ କରିପାରୁନି ତା ପ୍ରତି ସଚ୍ଚା ସ୍ନେହ, ନିସ୍ୱାର୍ଥପର ସ୍ନେହ, ନିଷ୍କପଟ ସ୍ନେହ ଦେଲା ସେ ପରମ ପିତା, ପରମ ଶକ୍ତିଶାଳୀ, ପରମ ପ୍ରିୟ ପରମାତ୍ମାଙ୍କୁ। ଭାବନ୍ତୁ ତ କେତେ ନିସ୍ୱାର୍ଥପର ସ୍ନେହ, ଅନକଣ୍ଡିସନାଲ ସ୍ନେହ। ଭଗବାନ ଆମକୁ ସ୍ନେହ କରନ୍ତି, କୌଣସି କଣ୍ଡିସନ ନାହିଁ, ମୋତେ ଏଇଆ ଦେ, ସେଇଆ ଦେ, ସେଇଆ ଦେ। କ'ଣ ଦେଇପାରିବା ଆମେ ତାଙ୍କୁ? ଭାବିଲେ ଦେଖି, ଆମ ପାଖରେ କ'ଣ ବା ଅଛି ଯାହା ଭଗବାନଙ୍କ ପାଖରେ ନାହିଁ, ଆମେ ତାଙ୍କୁ ଦେଇ ସନ୍ତୁଷ୍ଟ କରିପାରିବା? ଯାହା ତ ଦେଖୁଛି ସବୁ ତ ତୁମର, କି ଦେଇ ତୋଷିବି କିଛି ନାହିଁ ମୋର, କିଛି ବି ନାହିଁ। ଏଇ ଶରୀର ବି ସିଏ ଦେଇଛି, ଏଇ ସଂସାର ବି ସିଏ ଦେଇଛି, ଏ ଗଛ ବି ସେ ଦେଇଛି, ଫୁଲ ଫଳ ବି ସେ ଦେଇଛି, ସମ୍ପତ୍ତି ବି ସେ ଦେଇଛି। କେବଳ ଭଗବାନ ଗୋଟିଏ ଜିନିଷ ଆମକୁ ମାଗୁଛନ୍ତି, ଖରାପ ଜିନିଷଟା ଆମଠାରୁ ନେବା ପାଇଁ। କେତେବେଳେ ନେବେ ନା, ଯେତେବେଳେ ଆମେ ତାଙ୍କୁ ମନେ ପକେଇବା ହୃଦୟର ସହିତ, ଆମେ ତାଙ୍କ ସ୍ନେହର ରିଟର୍ଣ୍ଣ ଦେବା, ପ୍ରକୃତ ଯୋଗୀ ଜୀବନକୁ ଅନୁଭବ କରିବା। ଅର୍ଥାତ୍ ଆମର ଯୋଗ ସେ ପରମସତ୍ତାଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଲାଗିଯିବ, ଆମର ମନ ଯେତେବେଳେ ସେ ପ୍ରିୟ ଆମର ପିତାଙ୍କ ସହିତ ଯୋଡ଼ି ହେଇଯିବ, ଆମର ସେହି ଯୋଗୀ ଜୀବନ ହିଁ ପରମାତ୍ମାଙ୍କର ସ୍ନେହର ପାଳନର ରିଟର୍ଣ୍ଣ ଆମେ ଦେଇପାରିବା। ହେ ଭାଇ ଓ ଭଉଣୀମାନେ, କେବଳ ଗୋଟିଏ ଜିନିଷ ଭଗବାନ ଆମକୁ ହାତ ପତାଇ ମାଗୁଛନ୍ତି, ମୋତେ ସମୟ ଟିକିଏ ଦିଅ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅପେକ୍ଷା କରିଛି, ତୁମେ ମୋତେ କେତେବେଳେ ସମୟ ଦେବ। ଆମେ ଯଦି ତାଙ୍କୁ ସମୟ ଦେବାନି, ଆମ ମନକୁ ଯଦି ତାଙ୍କ ସହିତ ଯୋଡ଼ିବାନି, ତାହେଲେ ଯେତେବେଳେ ପରୀକ୍ଷା ଆସିବ, ବିପତ୍ତି ଆସିବ, ଆମେ ତାଙ୍କୁ ସମୟ ମାଗିବା, ହେ ଭଗବାନ, ମୋର ଏ ଦୁଃଖରୁ, ମୋର ଏଇ ବିଘ୍ନରୁ ମୋତେ ମୁକ୍ତ କରିବାକୁ ମୋତେ ସମୟ ଦିଅନ୍ତୁ। କେମିତି ସେ ଦେବେ? କୋଉଠୁ ସେ ବାହାର କରିବେ? ଦେଇଥିଲେ ପାଇନା।
ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ତ ସିଏ ଆମକୁ ସ୍ନେହର ପାଳନା ଦେଉଛନ୍ତି। ପିତା, ମାତା, ପ୍ରକୃତି, ଏ ଶରୀର, ଏ ସୁନ୍ଦର ମନ ସିଏ ହିଁ ଦେଇଛନ୍ତି। ତାକୁ ତାଙ୍କରି ପାଇଁ ଅର୍ପଣ କରିଦିଅନ୍ତୁ। ଫୁଲ ସେତେବେଳେ ପବିତ୍ର ହେଇଯାଏ ଯେତେବେଳେ ଭଗବାନଙ୍କ ମସ୍ତକରେ ଲାଗେ। ମନୁଷ୍ୟ ସେତେବେଳେ ଜୀବନକୁ ମୂଲ୍ୟବାନ କରିପାରେ ଯେତେବେଳେ ସେ ଭଗବାନଙ୍କ ପାଇଁ ସମୟ ବାହାର କରିପାରେ। ଓମ୍ ଶାନ୍ତି।